ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବାର ଅନୁସାରେ ସ୍ୱପ୍ନ ଦର୍ଶନର ଫଳାଫଳ। ବାର ଅନୁସାରେ ଗ୍ରହଙ୍କ ସ୍ଥିତି ଯୋଗୁଁ ସ୍ୱପ୍ନର ଶୁଭାଶୁଭ ଜଣାପଡ଼ିଥାଏ। ଅର୍କବାସରେ ରବି ଗ୍ରହ, ଚନ୍ଦ୍ରବାସରେ ଚନ୍ଦ୍ରଗ୍ରହ, ଭୌମବାସରେ ଶୁକ୍ର ଗ୍ରହ, ପଣ୍ଡିତ ବାସରେ ବୁଧ ଗ୍ରହ, ବୃହସ୍ପତି ବାସରେ ବୃହସ୍ପତି ଗ୍ରହ, ଭୃଗୁ ବାସରେ ଶୁକ୍ର ଗ୍ରହ, ଶୈରୀ ବାସରେ ଶନି ଗ୍ରହ। ଏହି ସପ୍ତବାର ମଧ୍ୟରେ ଶନିବାରରେ ରାହୁକେତୁଙ୍କର ଅବସ୍ଥିତ ଅଟନ୍ତି। ରବିବାରରେ ଯେକୌଣସି ସୁସ୍ୱପ୍ନ କିମ୍ବା ଦୁଃସ୍ୱପ୍ନ ଦେଖିଲେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା ବା ନମସ୍କାର କରିଲେ ରବି ଗ୍ରହ ଶାନ୍ତି ହୁଅନ୍ତି। ସୋମବାରରେ ଯେଉଁ ପ୍ରକାର ସ୍ୱପ୍ନ ଦେଖିଲେ ମହାଦେବଙ୍କୁ ଦର୍ଶନ କରିଲେ ଚନ୍ଦ୍ରଗ୍ରହ ଶାନ୍ତି ହୁଅନ୍ତି। ମଙ୍ଗଳବାରରେ ଯେଉଁ ପ୍ରକାରର ସ୍ୱପ୍ନ ଦେଖିଲେ ହନୁମାନ ମୂର୍ତ୍ତି ଦର୍ଶନ କଲେ କିମ୍ବା ହନୁମାନ ଚାଳିଶା ପାଠ କରିଲେ ମଙ୍ଗଳ ଗ୍ରହ ଶାନ୍ତି ହୁଅନ୍ତି। ବୁଧବାରରେ ଯେକୌଣସି ସ୍ୱପ୍ନ ଦେଖିଲେ ବିଷ୍ଣୁଙ୍କୁ ପ୍ରାର୍ଥନା ପୂର୍ବକ ଦର୍ଶନ କରିଲେ ବୁଧ ଗ୍ରହ ଶାନ୍ତି ହୁଅନ୍ତି। ଗୁରୁବାରରେ ଯେଉଁ ସ୍ୱପ୍ନ ଦେଖିଲେ ଗାୟତ୍ରୀ ମନ୍ତ୍ର 10 ଥର ଜପ କରିବେ। ଶୁକ୍ରବାରରେ ଯେଉଁ ପ୍ରକାର ସ୍ୱପ୍ନ ଦେଖିଲେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରି ମନ୍ତ୍ର ଜପ କରିଲେ ଶୁକ୍ର ଗ୍ରହ ଶାନ୍ତି ହୁଅନ୍ତି। ଶନିବାର ଯେକୌଣସି ସ୍ୱପ୍ନ ଦେଖିଲେ କାଳୀ ମୂର୍ତ୍ତି ଦର୍ଶନ କରିବା କିମ୍ବା କାଳୀ ମନ୍ତ୍ର 10 ବାର ଜପ କରନ୍ତୁ, ଶନି ଗ୍ରହ ଶାନ୍ତି ହୋଇଯିବେ। ଶନିବାର ଦୁଃସ୍ୱପ୍ନ ଦେଖିଲେ ରାହୁକେତୁଙ୍କ ନିମନ୍ତେ ଲିଙ୍ଗ ବା ମହାଦେବ ଦର୍ଶନ କରିଲେ ରାହୁକେତୁ ଗ୍ରହ ଶାନ୍ତି ହୁଅନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ବାର ଅନୁସାରେ ସ୍ୱପ୍ନ ଦର୍ଶନର ଫଳାଫଳ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍ ଜ୍ଞାନ ଭଣ୍ଡାରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.